ଆସନ୍ତାକାଲି ଖେଳାଯିବ ବହୁ ପ୍ରତୀକ୍ଷିତ ମ୍ୟାଚ୍। ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଏଥିପାଇଁ ଉଭୟ ଦଳ ଆଜି ପଡ଼ିଆରେ ପ୍ରାକ୍ଟିସ କରିଛନ୍ତି। ତେବେ ଏହି ମ୍ୟାଚ୍କୁ ନେଇ ପାକିସ୍ତାନ ଦଳ ଏବେ ଚିନ୍ତାରେ। ପିଚ୍କୁ ଦେଖି ପାକିସ୍ତାନୀ ଅଧିନାୟକ ବାବର୍ ଆଜମ ଚିନ୍ତା ପ୍ରକଟ କରିଛନ୍ତି। କାଲିର ପିଚ୍ ଉଭୟ ପେସର ଓ ସ୍ପିନରକୁ ସୁହାଇବ। ଖେଳର ପ୍ରଥମ କିଛି ଓଭରରେ ପେସ୍ ବୋଲରଙ୍କୁ ସୁଇଙ୍ଗ ମିଳିପାରେ। ସେହିଭଳି ସେମାନଙ୍କୁ ବାଉନ୍ସ ମଧ୍ୟ ମିଳିପାରେ। ସ୍ପିନରମାନେ ଖେଳର ମଧ୍ୟଭାଗରେ ସେମାନଙ୍କର ଦବଦବା ଦେଖାଇପାରନ୍ତି। ସବୁଠୁ ବଡ଼ କଥା ହେଉଛି, କାଲିର ମ୍ୟାଚ୍ରେ ବର୍ଷା ହେବାର ସମ୍ଭାବନା ଥିବାବେଳେ କାକରର ପ୍ରଭାବ ଦେଖିବାକୁ ମିଳିପାରେ। ଭାରତୀୟ ଦଳରେ ଉଭୟ ପେସ୍ ଓ ସ୍ପିନ୍ ବାହିନୀ ଖୁବ୍ ମଜବୁତ ଥିବାରୁ ପାକିସ୍ତାନୀ ଅଧିନାୟକ ଏହାକୁ ନେଇ ଟେନସନରେ ରହିପାରନ୍ତି। ତେବେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଗତ ମ୍ୟାଚ୍ରେ ଶତକ ହାସଲ କରିଥିବାରୁ ଆସନ୍ତାକାଲି ମଧ୍ୟ ତାଙ୍କଠାରୁ ଦଳ ଏକ ବଡ଼ ସ୍କୋର ଆଶା ରଖିବ। ଇତିହାସ ଯାହା କହୁଛି, ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଭାରତ ପାକିସ୍ତାନ ଠାରୁ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ଏଣୁ ଆଶା କରାଯାଉଛି, କାଲିର ମ୍ୟାଚ୍ରେ ମଧ୍ୟ ଏହି ରେକର୍ଡ ବଳବତ୍ତର ରହିବ। ତେବେ ଦେଖିବାକୁ ବାକି ରହିଲା, କାଲିର ମ୍ୟାଚ୍ରେ କିଏ ବାଜି ମାରୁଛି।